ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଅଷ୍ଟପ୍ରହରୀର ଶେଷ ଦିନ, ଯେଉଁଟାକି ନଗର ଭ୍ରମଣ। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି ମୁଁ। ଠାକୁରଙ୍କ ଦର୍ଶନ ହେବା ସହିତ ଠାକୁରଙ୍କୁ ଟିକେ ବୁଲିବୁ ଆଜି 4ଟା ବେଳେ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଆଉ ସକାଳୁ ସକାଳୁ କ'ଣ ପୁରୀ ହେଇଛି, ତରକାରୀ ହେଇଛି ଖାଇବା ପାଇଁ। ଆଉ ସମସ୍ତେ କାଲି ଥକି ଯାଇଛନ୍ତି, ଯେହେତୁ ଆଜି ଟିକେ ଉଠିବା ଲେଟ୍ ହେଉଛି। ଆପଣମାନେ ମୋତେ ବି ଦେଖିକି ଜାଣିପାରୁଥିବେ। କାଲି ଖାଇବା ପିଇବା ସରିକି ଶୋଇଲା ବେଳକୁ ଆମେ ହେଇଗଲା 2:30 ଟାଇମ୍। ଯେହେତୁ ନାମ କୀର୍ତ୍ତନ ଥିଲା, ସବୁ କୀର୍ତ୍ତନ ଦଳିଆ ତାପରେ ତାପରେ ଆସିକି ସେମାନେ ଯିବା ପରେ ହିଁ ଆମେ ଖାଇଲୁ, ଲେଟ୍ ହେଇଗଲା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଟିକେ ଢେର ସାରା ଆମକୁ ପ୍ୟାର ଦିଅନ୍ତୁ, ଆମେ ଯେମିତି ଆଉ ଟିକେ ଇଣ୍ଟରେଷ୍ଟ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବୁ, ଏତିକି କହିବି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କ'ଣ କେମିତି ହେଉଛି, ନା କ'ଣ କହୁଛନ୍ତି?
ଫାଇନାଲି 3 ଦିନ ପରେ ଆଜି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲୁ। ମାନେ ମୁଁ ଆସିକି ପହଞ୍ଚିଲି। ଏବେ ଚନ୍ଦନ ଟିପା ପୁରା ଲଗା ହେଇଗଲା। ହଁ, ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଠାକୁରଙ୍କୁ କେତେ ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ, ପୁରା ଫୁଲରେ ବଢ଼ିଆ ସେ ସଜେଇଛନ୍ତି ମଣ୍ଡଳଟାକୁ। ଯିବା।
ହାତରେ ଟିକେ ସୂତା ବାନ୍ଧିବା।
ହଉ, ଚାଲ, ସୂତା ଟିକେ ବାନ୍ଧିବା, ତାପରେ ଯିବା, ଖିଆପିଆ କରିବା ଆଉ।
ଦହି, ରାବିଡି, ଯୋଉ ଆଉ କ'ଣ ତ ଯୋଉ ଛେନା, ଆଉ କ'ଣ ଅମୁଲ କୁଲ ଆଉ
କ'ଣ ଅଛି ମୁଣ୍ଡ ଟିଣ?
ମୁଣ୍ଡଟାରେ ବା ମାଂସ ଅଛି, ହାଡ଼ ଅଛି, ଯୋଉ ଚୁଟି ଅଛି, ଟିଣ କୋଉଠି ହେଲା?
ଶୁଣୁ, ଭାଇ କହିବି କ'ଣ କ'ଣ ଆଣିବୁ।
କ'ଣ ହବ କି?
ପଣା।
ଭାଙ୍ଗ।
ମାମୁଁ କହୁଥିଲେ କ'ଣ ଥଣ୍ଡା ଦେବା ନା ପଣା। ଫାଷ୍ଟ ଆମ ଘରକୁ ଆସିବେ ମାନେ ପଣାଟା ଠିକ୍ ନିୟମ।
ମୁଁ ଛିଡା ହେଇଥିଲି ତ ମୁଁ ନେଇ ଆସିଲି, ସେ କଣ
ସବୁ ଏକ ସମାନ, କେହି ନୁହନ୍ତି। ଏଇ ଗେଲି ଚୋର।
ତମେ ଲୋଭ କରୁଛ, ଗଲାବେଳେ ନେଇକି ଯିବ।
ହେ, କିଏ କହିଲା? ସକାଳୁ ସକାଳୁ ପ୍ରବଚନ। ଖାନା ପିନା କଣ ହେଇଛି ପିସି? ପୁରୀ, ଚିଲି କୋବି, ପାଇସ୍। ହଉ। ଚାଲିଛି ଖଟି ଟିକେ ଏବେ।
ଆରେ ସିଏ
ଲୁଙ୍ଗି ଗଞ୍ଜି ପିନ୍ଧିକି
ମୋ ଗାଁରେ ମୁଁ କରି କରି ଇଏ ଛୁଆ ସବୁ ହେଇଛନ୍ତି। ସେଇଠୁ ତା ଇଏ ମୋ ଇଏରେ କିଛି ନୁହଁ। ଉପରବାଲା ଯାହା କରୁଛି ମେଲଣ ଅଷ୍ଟପରି କରି ମୋ ବାହାଘର ମାଘ
ଆମେ ଜେଜେଙ୍କୁ କହୁଛୁ, ତମ ନାଁରେ ଲେଖା ହେଇଛି ସୋନାଲି ଛକରେ ବଡ଼ ବଡ଼ ଅକ୍ଷରରେ କଣ ଅଷ୍ଟପ୍ରହରୀ ହଉଛି ରାଜକିଶୋର ଭୂୟାଁ।
ସିଏ ଉପରବାଲା ମୁଁ
ଦେଖିଲା ବେଳକୁ ତମେ ପିନ୍ଧି ପାରୁନ କି ଲୁଙ୍ଗି ଗଞ୍ଜି ପିନ୍ଧିକି ବୁଲୁଛ। ଯାହା ଗଞ୍ଜି ଧୋତି ଫୋତି ପିନ୍ଧିକି ଆସିବ। ଯାହା ଆଣିବୁ, ଆମର ଗୋଟେ ବାଗିଆ ପଣାଟେ ହବ।
ହାଣ୍ଡି ଆଣିଥିବି ପାଣି।
ତୁ ଆଗେ ସାମାନ ଆଣେ, ଆମେ ଡିଶରେ କେମିତି କରିବୁ ଆମେ ଜାଣିନୁ।
କିଙ୍ଗଫିସର ପାଣି ନାହିଁ, କଣ ବିସଲେରୀ ନା?
ଯା ଆଣେ, ଯା।
ଏ ପଣା କଲେ ମୋ ଲାଗି ଅଲଗା କରିବ, ବେଲ ପକେଇବନି।
କଣ ପାଇଁ?
ବେଲ ପଡିବ ଭାଇ।
ବେଲ ପଡ଼ିବନି ସବୁବେଳେ ସେ ବେଲକୁ ବିସ୍କୁଟକୁ।
ହେଲାନି, ଏକ ନମ୍ବର କାଜୁଟା।
କେତେ?
ଏକ ନମ୍ବର କାଜୁ 5 କିଲୋ।
ଆଉ ଅମୁଲ।
ନାଇଁ ବା।
ମାମୁଁ, ଆଜି ରାତିରେ ଆଇଟମ କଣ? ପ୍ରୋଗ୍ରାମ ଆଜି କଣ?
ଆଜି ରାତିର ପ୍ରୋଗ୍ରାମ ହେଲା, ଫାଷ୍ଟ ତ ଅରୁଆ ପ୍ରସାଦ ଗୋଟେ ହବ, ବାଡିଆ ଡାଲମା ଗୋଟେ ହବ, ତାପରେ ଆମ୍ବୁଲ ଖଟା ହବ, ତାପରେ ହଉଛି ତମର ମିକ୍ସଚର ହବ, ତାପରେ
କଣ ମତେ ରାତି 10ଟା ପର୍ଯ୍ୟନ୍ତ।
ଖାଇସାରିକି।
ମିକ୍ସଚର ହବ, ତାପରେ?
ତାପରେ ପାସ୍ଟ ହବ। ପାମ୍ପଡ଼ଟେ ହବ।
ଏତିକି ଜିନିଷ। ହେ ଗଣି ହଉନି ମ, ଦିଅ ଆମେ ଗଣୁ।
ହିନ୍ଦୁ ଲୋକ ଦୋକାନ।
ଭାଇମାନେ ବାହାରିଗଲେ ଆଣିବା ପାଇଁ ସାମାନ।
ହଁ, କୋଉ ସାମାନ? ଯୋଉ ଏକ୍ସଟ୍ରା ମ୍ୟାନ ପାୱାର ବଢା ହେଲା ପୁଣି ଯୋଉ
କେତେ ଜଣଙ୍କ ପାଇଁ?
1500 ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ଆଉ 500 ବଢିଲା।
2000।
ପାଇଁ ହେଲା।
ଓ, ସେଇଥିପାଇଁ ଏକ୍ସଟ୍ରା ଆଉ।
ଏଇଟା କାହା ନାଁ ଲେଖିବି?
କଣ ଚାଲିଛି? ପଣା ପାଇଁ ପ୍ରୋଗ୍ରାମ ଚାଲିବ। ଚାଲ, ଗୋଟେ ଖଟିଟେ ନହେଲେ ଆମର ଯାହା ପ୍ରୋଗ୍ରାମ ହଉ, ତା ପୂର୍ବରୁ 5 ଦିନ ଖଟି, ତା ପରଦିନ 5 ଦିନ ଖଟି।
ସେମାନେ ଯାଉଛନ୍ତି ମାର୍କେଟକୁ ଜିନିଷ ଆଣିବା ପାଇଁ।
ହବ, ସେ ଆଇସ୍କ୍ରିମ ଦିଟା ଆଦି ଆଣିବ। ହବ, ଗୋଟେ କାମ କର, ଛୁଆମାନେ ଗୋଟେ କାମ କରିବ, ଆଇସ୍କ୍ରିମ ଆଣିକି ଆସିବ, ଟ୍ରାଏ କରିବ। ଚାଲ, ପଣା ପାଇଁ ପ୍ରୋଗ୍ରାମ ଷ୍ଟାର୍ଟ କର।
ରୁହ, ଯିବା, କାଇଁ ବ୍ୟସ୍ତ?
ଗପୁଥିଲେ ଗପୁଥିବ। ପଣା ପାଇଁ ଏବେ ପ୍ରିପାରେସନ ଷ୍ଟାର୍ଟ ହେଇଯିବ। ଏଥରକ ଗୋଟେ ସ୍ପେଶାଲ ପଣା ବନେଇବା, ଯୋଉଥିରେ କି ରହିବ ଦହି, ଅମୁଲ, ଅମୁଲ କୁଲ, ଆଉ ତା ସହିତ ରାବିଡ଼ି, ଆଉ ତା ସହିତ ରହିବ ମିଲ୍କ ମେଡ୍, ନଡ଼ିଆ କୋରା, ଗୁଜୁରାତି ଆଉ କାଜୁ, କିସମିସ ଆଉ
କାଜୁ। ଗୋଲମରିଚ ଗୁଣ୍ଡ।
ଯୋଉ ଗୋଲମରିଚ ଆଉ ଟିକେ ଚିନି ଆଉ ଡାଳିମ୍ବ, ଯୋଉଟାରେ କି ବହୁତ ସୁନ୍ଦର ଲାଗିବ, ଫ୍ଲେଭର ଆସିବ। କିନ୍ତୁ ସବୁବେଳେ ତ ମିଶେ ଯେମିତିକି ଆମର ବେଲ, ବିସ୍କିଟ,
ସେସବୁ ଏଥରକ ଆଲାଉ ନାହିଁ।
କଦଳୀ ଫଦଳୀ ପଡ଼େ। ଏଥର ଗୋଟେ ଅଲଗା କିଛି ବନେଇବା, ଯୋଉଟା ଟିକେ ଟିକେ ପିଇବେ, ବାକି ଟେଷ୍ଟି। ମାମୁଁ କହୁଥିଲେ କୋଲ୍ଡ ଡ୍ରିଙ୍କସ୍ କିଛି ଆଣିବା ପାଇଁ, ମୁଁ କହିଲି ନା। ମାମୁଁ ତାପରେ କଥା ହେଲା, ମାମୁଁ କହିଲେ ଫାଷ୍ଟ ଆମ ଘରକୁ ଆସିବ, ଯେହେତୁ ନଗର ଷ୍ଟାର୍ଟ ହବ।
ଓକେ, ଡନ୍। ଆଗ ପକେଇ ଦିଅ, ସେଇଟା ଥିଲା ନା।
ଏଇଟା ଆମ ଦୋକାନରେ ଯୋଉ ପ୍ରତିଷ୍ଠା ହେଇଥିଲା, ଆସିଥିଲା କ୍ଷୀରି ହବା ପାଇଁ, ଦିଟା ପଳେଇଥିଲା। ବାପା ରିଟର୍ନ କରିବେ ବୋଲି କରିନଥିଲେ, ଥିଲା, ଏଥିରେ ପକେଇଦେବା ଆଉ।
ପକା। ପକା ପକା। ନଡ଼ିଆ ଛଡ଼େଇଲନି କିରେ?
ନଡ଼ିଆ ପକେଇବା।
ଦିଟା ମାତ୍ର। ଏତିକି ଥାଉ। ସେଥିପାଇଁ କହୁଛି ସେତିକି ରଖିଦିଅ।
କଣ ପାଇଁ?
ରାତି ପିନ୍ଧିକି ଯାଇ ସାରିଲେଣି ଲୋ। ଡାଲି ଦଉଛି।
କାଜୁ ଗୁଡା ପୁରା ଗୁଣ୍ଡ ହେଇଯିବ ନା କଣ?
ଡାଲି ଦଉଛି।
ଅମୁଲଟା ହେଇଗଲା।
ଡାଲି ମୁଁ ଦଉଛି।
ଗରମ ଥଣ୍ଡା ହେଇଗଲା।
ହଁ।
କିସମିସଟାକୁ ଟିକେ ଭାଜିଦେଲେନି।
ପଣା ସରିଗଲା, ଏବେ ପଳେଇ ଆସିଲୁ। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ପୁଣି ନଗର ପାଇଁ ରେଡି ହେଇକିନା ଯିବେ। ପୂଜା ଯଦି ପଣା ତାପରେ ଢାଳି ହେଇଗଲା, ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିଲା। ବାପ, ଏପଟେ ଖାଇବା ପିଇବା ହେଇଛି। କାଜଲ, ଖାଇବା ଭଲ ଲାଗୁଛି ନା? ଗୁଲୁ, ଭଲ ଲାଗୁଛି ନା? ଆଜି ମାମୁନକୁ ମୁଁ ଖୋଇଦେବି। ମାମୁନ ଖୋଇଦେବି ନା? ମାମା ପିଇସି ହେରିକା ବସିଗଲେଣି, ତାପରେ ଆମେ ଯାଇକି ବସିଯିବୁ ଖାଇବା ପାଇଁ।
ଥଣ୍ଡା ଏତେ ଜୋରେ ହେଇଛି, ଚିଡ଼ଚିଡ଼ା ଲାଗୁଛି, ବିରକ୍ତ ଲାଗୁଛି ଥଣ୍ଡା ଆଡ଼େ ପୁରା ତଣ୍ଟି ଫଣ୍ଟି ବସା।
ଡାଲମା ଗୋଟେ ବାଲ୍ଟି ଆସିବ, ତା ସହିତ କ'ଣ ହେଇଛି ଟିକେ ଦେଖିଦବା।
ହଉ, ଚାଲ।
ଏଇଠି ଚପଲ, ଚପଲ, ଚପଲ।
ଚପଲ ମୁଁ ଅଲରେଡ଼ି ପିନ୍ଧିନି, ଖୋଲିବି କ'ଣ? ତ ପଣା ସରିଗଲା। ପଣାରେ ସବୁ ସ୍ପେଶାଲ ଆଇଟମ୍ ସବୁ ପଡ଼ିଛି। ବଢ଼ିଆ। ଭାଇ ଭଉଣୀ ଦି ଜଣଙ୍କୁ ପଣା ପାଖରେ ଜଗେଇ ଦେଇକି ଯାଇଛି। ହେଲା, ଗୋଳେଇଲ ଟିକେ ଦେଖିବା। ଫାଇନାଲି ପଣା କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଟେଷ୍ଟ କରିକି ବାକି କହିବେ କେମିତି ଲାଗୁଛି। ଆଉ ଖାଇବା ପାଖରେ ଆସିକି ପହଞ୍ଚିଗଲୁ। ଅରୁଆ, ଡାଲମା, ଖଟା। ଅରୁଆ ପାଖରେ ଅରୁଆ ଖାଇକି ଡେଇଁବେନି, ହଜମ କେମିତି କରିବେ?
ପେଟ ବେଶୀ ଟାଣିବ, କିଛି ସମୟ ବସିକି।
ଆରେ ସତ କଥା, ଆମେ ତ ଚାଲିମୁ ଏତେ ବାଟ।
ଚାଲ, ଖିଆ ପିଆ ଷ୍ଟାର୍ଟ ହେଇଗଲା। କାଲିଠୁ ଆଉ ଏ ଅରୁଆ ଡାଲମା ମିଳିବନି ରେ ଛୁଆ।
ଆଉ ରାତିରେ ଆଉ ଗୋଟେ ଟାଇମ୍ ଅଛି।
ଏ ଛୁଆଟା ଯାଇଛି ସେଟା।
ହଉ, ଖାଇ ଯା।
କହିବନି ଭାତ ଧରି ଯାଇଛି ବୋଲି।
ମୁଁ ପାଖରେ କହିଛି ସନ୍ତୁଷ୍ଟ ଆଜିବାକୁ ସନ୍ତୁଷ୍ଟ କରିକି ଛାଡ଼।
ଇଏ କ'ଣ କହୁଛି?
ତ ଭାଇ ଭଉଣୀ ଖାଇ ପିଇ ସାରିକି ମଣ୍ଡଳୀ ପାଖରେ ଆସିକି ପହଞ୍ଚି ଗଲୁଣୁ। ଏଇ ବର୍ଷକୁ ମିଶେଇକି ଆମର 6 ବର୍ଷ ହେଇଗଲାଣି ଆମର ଅଷ୍ଟପ୍ରହରୀଟି ହେଉଛି। ତ ଆମେ ସବୁଦିନ ପାଇଁ ଆମେ ଏଇ ଜିନିଷଟାକୁ ହିଁ ମନେ ରଖିଥାଉ, ନଗର ଭ୍ରମଣ। ଆଉ ଏଇ ଜିନିଷଟା ପାଇଁ ହିଁ ଆମେ ଅପେକ୍ଷା କରିଥାଉ। ବର୍ଷକୁ ଥରେ ହୁଏ ଆଉ ଆମେ ସମସ୍ତେ ବହୁତ ହି ଖୁସି ହଉ। ତ ସମସ୍ତେ ଏବେ ସଂକୀର୍ତ୍ତନ ଆମର ଚାଲିଛି। ତାପରେ ଆମର ସେପଟେ କଳସ ବି ବସି ସାରିଲାଣି, ପଣା ତ ହେଇସାରିଲାଣି, ସମସ୍ତଙ୍କର ଖିଆପିଆ ବି ସରିଗଲାଣି। ଏବେ ଆମେ ନଗର ଭ୍ରମଣରେ ସମସ୍ତେ ବାହାରିକି ଯିବେ, ଆମେ ବି ଯିବୁ। ଏବେ ଚାଲନ୍ତୁ ଦେଖିବା ଆମ ଏପଟେ ମାନେ ଅଷ୍ଟପ୍ରହରୀର ନଗର ଭ୍ରମଣଟା କେମିତି ହୁଏ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। କେମିତି କ'ଣ ସବୁ ପ୍ରୋଗ୍ରାମଟି ହେଉଛି ଆପଣମାନେ ଦେଖନ୍ତୁ। ବହୁତ ଲେଟ୍ରେ ତ ମୁଁ ଭିଡ଼ିଓ ପୋଷ୍ଟ କଲି, ଯେହେତୁ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ କିଛି ଚାଲିଥିଲା। ତ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ ଆଉ କେମିତି କ'ଣ ଆପଣମାନଙ୍କୁ ବି ଭିଡ଼ିଓ ଦରକାର ଆମକୁ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଏପଟେ ହୁଏ, ଆମେ ସେୟାର କରୁଛୁ ଆପଣମାନଙ୍କ ସହିତ।
କଣ କିରେ, କିଏ ପକେଇଦେଲେ ଫୁଲମାଳ? ବାବା, ସୁନ୍ଦର ଦେଖାଯାଉଛ। ଚକୋଲେଟ ସବୁ ପକା ହବା ପାଇଁ ଆସିଲାଣି। ଦେଖ ମତେ, ମୁଁ ବି ପକେଇଛି। ଆଉ କଣ ଅଛି ଭିତରେ? ବୁଲୁ, କଣ ହେଇଛି?
ଚଲିଲା ରେ ନଗର ସଂକୀର୍ତ୍ତନ ଗୌର ନିତାଇ।
ପ୍ରଣାମ କରି ସଚି ମା।
ଦିଅ। ବସିବେ, ବସିବେ, ସମସ୍ତେ
ବସିଲେ ତ।